ଅଟକି ଥିବା ଟ୍ରକ୍କୁ ପିଟିଲା ସ୍କର୍ପିଓ, ଦୁଇ ମୃତ, ଦୁଇ ଗୁରୁତର। ନୂତନ ବର୍ଷର ପ୍ରଥମ ମାସରେ ଅନେକ ଦୁର୍ଘଟଣା ହୋଇଥିବା ସମୟରେ ପୁଣି ଆଜି ଏକ ସଡ଼କ ଦୁର୍ଘଟଣାରେ ଦୁଇଟି ବହୁମୂଲ୍ୟ ଜୀବନ ଚାଲିଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଡ୍ଡା ଛକରେ ଆଜି ସକାଳେ ଅଟକି ରହିଥିବା ଟ୍ରକ୍କୁ ଏକ ସ୍କର୍ପିଓ ମୁହାଁମୁହିଁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍କର୍ପିଓ ଡ୍ରାଇଭର କପୁରଚନ୍ଦ ପୁଞ୍ଜିଙ୍କ ମୃତ୍ୟୁ ହୋଇଛି। ଆଉ ତିନି ଜଣ ଗୁରୁତରଙ୍କୁ ଲୋଇସିଂହା ସରକାରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, କଣ୍ଟାବାଞ୍ଜି ଅଞ୍ଚଳର ତିନି ଜଣ କପଡ଼ା ବ୍ୟବସାୟୀ ଏକ ସ୍କର୍ପିଓ ଗାଡ଼ିରେ ବରଗଡ଼ରୁ ଫେରୁଥିଲେ। ପ୍ରାୟ ସକାଳ 8ଟା 30 ମିନିଟ୍ ସମୟରେ ବୁଡ୍ଡା ଛକଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ମୃତକ ଜଣକ ହେଲେ ହରମୁଲାଲ ଭୋଇ। ଅନ୍ୟ ଦୁଇ ଜଣ ଗୁରୁତର ହେଲେ ଗୌରବ ପୁଞ୍ଜି ଓ ବିଷ୍ଣୁ ପ୍ରସାଦ ଜୁଏଲ। ଏହି ଦୁଇ ଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସିତ ଅଛନ୍ତି।
ଆଜି ସକାଳେ ଆମର ଲୋଇସିଙ୍ଗା ଥାନା ଏରିଆ ବୁଡ୍ଡା ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି ଗୋଟେ ଖବର ଆସିଥିଲା। ସେଥିରେ ସାଙ୍ଗେ ସାଙ୍ଗେ ପୋଲିସ ବି ତତ୍ପରରେ ଯାଇଥିଲେ, ସାଙ୍ଗେ ସାଙ୍ଗେ ଯାଇଥିଲେ ବି। ଆଉ ସେଥିରେ ଯେଉଁ ଅଛି ଟ୍ରକ୍, ଗୋଟେ ଟ୍ରକ୍ ଯାହାର ନମ୍ବର AP 30 X 9119, ସେଟା ଛିଡ଼ା ହେଇଥିଲା ଯେଉଁ ଫେସିଂ ଟୁୱାର୍ଡ଼ସ୍ ବରଗଡ଼, ଏବଂ ସେପଟୁ ବରପାଲି ସାଇଡ଼ରୁ ଗୋଟେ ଗାଡ଼ି, ଗୋଟେ ସ୍କର୍ପିଓ ଆସିଥିଲା OD 03 B 6182, ଯେଉଁଟାକି ସେ ଟ୍ରକ୍ ଏଗେନଷ୍ଟରେ ଡ୍ୟାସ୍ ହେଇଛି ଆଉ ଆକ୍ସିଡେଣ୍ଟ ହେଇକିରି ସେଥିରେ ଯେଉଁ ପାଞ୍ଚ ଜଣ ଲୋକ ଥିଲେ, ସେଥିରେ ଜଣଙ୍କର ସ୍ପଟ୍ରେ ଡେଥ୍ ହେଇଛି, ଯେଉଁ ଡ୍ରାଇଭର ଯାହା ବୋଲି କହୁଛନ୍ତି କପୁରଚନ୍ଦ ପୁଞ୍ଜି ବୋଲି। ଆଉ ବାକି ଯେଉଁମାନଙ୍କୁ ଇଞ୍ଜୋର୍ଡ଼ ଥିଲେ ସେମାନଙ୍କୁ ପଠା ହେଇଥିଲା ମାନେ ବଲାଙ୍ଗୀର ମେଡ଼ିକାଲକୁ। ସେଠି ଆଉ ଜଣଙ୍କର ଡଙ୍ଗଲ ଭୋଇ ବୋଲି ତାଙ୍କର ଡେଥ୍ ହେଇଛି। ବର୍ତ୍ତମାନ କେସ୍ ତାଙ୍କର ଆମେ ରିପୋର୍ଟ ତାଙ୍କର ନେଇକରି ଗୋଟେ କେସ୍ ହେବ ଏବଂ ସେଥିରେ ତଦନ୍ତରେ ଯାହା ଆସିବ, ସେଥିରେ କାହାର ଆକ୍ଚୁଆଲି ଭୁଲ ରହିଛି ସେଟା ଜଣାପଡ଼ିବ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।